ବ୍ୟାଗ ଫ୍ୟାଗ ଗୁଡ଼ା ଦେବା ନାଇଁ, ଏଗୁଡ଼ା ଅତି ଶସ୍ତା ହେଇଯାଉଛି, ଅତି ଶସ୍ତା ହେଇଯାଉଛି। ବହୁ ଜାଗାରେ ନିଆଁ ଲାଗିଲାଣି। ଏଗୁଡ଼ା ଲୋକ ଗ୍ରହଣ କରୁନି, ଓଲଟ କ୍ଷତି ହେଉଛି। ଦିଆ ହେଇଥିଲା ଭୋଟ ପାଇଁ, ଆଉ କ'ଣ ପାଇଁ? ଭୋଟ ପାଇଁ ଦେଇଥିଲେ, ବିଜେପି ବାଲା ଜାଣୁଛନ୍ତି। ଆମେ ଛୋଟ କାମ କରିବୁନି, ଛୋଟିଆ ବ୍ୟାଗ୍ ଫ୍ୟାଗ୍ ଫୋଡ଼ାଫୋଡ଼ି ଏଥିରେ କରିବୁ। 1000 ଟଙ୍କା କ'ଣ ତାଙ୍କ କୋଠିରୁ ଦେଉଛନ୍ତି? ଆରେ ଏଇ ଯେଉଁ 9000 ଦେବେ ଛାତ୍ରଙ୍କୁ ତାଙ୍କ କୋଠିରୁ, 10,000 ମହିଳାଙ୍କୁ ତାଙ୍କ କୋଠିରୁ, ଲକ୍ଷେ ଟଙ୍କା ଦେବେ ଲୋନ୍ ତାଙ୍କ କୋଠିରୁ। ଏସବୁ GST ଟଙ୍କା। 1,92,000 କୋଟି ଭାରତ ସରକାର ଦେଇଛି। ହାରାହାରି 81,000 କୋଟି ଟଙ୍କା ମାଇନିଂରୁ ଆସିଛି। କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ୍, ଲୁହାପଥର, କୋଇଲା। ଏକ୍ସାଇଜରୁ ଆଇଛି, ଏକ୍ସାଇଜରୁ 15,500 କୋଟି। ସେଇ ପଇସା ଇଏ। ତେଣୁ ଯିଏ ସରକାର ଦେବ ସିଏ ଦେବ। ଏଇ ଯେଉଁ କଳାକାର ପେନସନ୍, ବାର୍ଦ୍ଧକ୍ୟ 500 ବଢ଼ିଲା, ଏ ସବୁ ଆମରି ପଇସା ଆମକୁ ଦିଆଯାଇଛି, ନୂଆ କିଛି ନାହିଁ। ଗୋଟେ ଧୂଆଁ ବାଣ କେବଳ ଭୋଟ ପାଇଁ। ମୁଁ ଓଡ଼ିଶାବାସୀକି, ଭୁବନେଶ୍ୱରବାସୀକି, ଜଟଣୀବାସୀକି ସମସ୍ତଙ୍କୁ ହାତ ଯୋଡ଼ି କହିଦେଇଛି, ମୋତେ 80 ହେଇଗଲା, ବୁଢ଼ା ହେଇଗଲି। ବିଶେଷ ଆଗେ ଯେମିତି ଖଟୁଥିଲି, ଶକ୍ତି ଥିଲା, ଶକ୍ତି କମିଗଲାଣି, ଖଟିବା କମିଗଲାଣି। ତେଣୁ ଆଉ କେଉଁଠି ନମିନେସନ୍ କରିବା ପାଇଁ, ନିର୍ବାଚନରେ ଠିଆ ହେବା ପାଇଁ ମୋର ପ୍ରଶ୍ନ ନାହିଁ। ନା MP Bhubaneswar, ନା ଜଟଣୀ MLA, ନା ଆଉ କେଉଁଥିରେ କୌଣସି ନିର୍ବାଚନରେ ଭାଗ ନେବା ପ୍ରଶ୍ନ ନାହିଁ। କଂଗ୍ରେସକୁ ବଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ଭୁବନେଶ୍ୱରରେ ମୁଁ ଛିଡ଼ା ହେବିନି, ସାହାଯ୍ୟ କରିବି। ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ କଂଗ୍ରେସ କହିଦେଇଛି, କଂଗ୍ରେସ ପତାକା ଘୋଡ଼େଇ ଦେବ। ଏବଂ ପାରୁ ପର୍ଯ୍ୟନ୍ତ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଫୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ବାଲିଅନ୍ତା, ପିପିଲି, ଡେଲାଙ୍ଗ, ପୁରୀ, ନିମାପଡ଼ା ଚାରିଆଡ଼େ କଂଗ୍ରେସ ପାଇଁ କାମ କରିବି।